ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ और ଜିଲ୍ଲା ସଡ଼କ ସୁରକ୍ଷା ସମିତିଙ୍କର ମିଳିତ ଉଦ୍ୟମରେ ଜିଲ୍ଲା ସ୍ତରରେ ସଡ଼କ ସୁରକ୍ଷା ସପ୍ତାହର ଶୁଭ ଆରମ୍ଭ ହୋଇଯାଇଛି। ଆଜି ଇଥିଲାଗି ଜିଲ୍ଲା ପରିବହନ କାର୍ଯ୍ୟାଳୟଠାନେ ସଡ଼କ ସୁରକ୍ଷା ବାବଦେ ଗୁଟେ ସଚେତନତା ରଥକେ ଜିଲ୍ଲାପାଳ ବିମଲେନ୍ଦୁ ରାୟ ଶାଗୁଆ ପତାକା ଦେଖିକରି ଶୁଭାରମ୍ଭ କରବାର ସାଙ୍ଗେ ଇ ସପ୍ତାହବ୍ୟାପୀ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକେ ଶୁଭାରମ୍ଭ କରିଥିଲେ। ଇ ସଚେତନତା ଶୋଭାଯାତ୍ରା ସହର ବୁଲିକରି ଇ ଜାଗାର ଟାଉନ ହଲ୍ ଠାନେ ପହଞ୍ଚିଥିଲା। ଟ୍ରାଫିକ ନିୟମ ମାନିକରି ଗାଡ଼ି ଚଲେଇକରି ଜିଲ୍ଲାନେ ଦୁର୍ଘଟଣାକେ କମ୍ କରବାନେ ସହଯୋଗ ଲାଗି ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଡ଼ୁ ଜନସାଧାରଣଙ୍କୁ ନିବେଦନ କରାଯିବ ବୋଲି ଜିଲ୍ଲାର ଅତିରିକ୍ତ ପରିବହନ ଅଧିକାରୀ କହିଛନ୍।
ପ୍ରଥମତଃ ଇଂରାଜୀ ନବବର୍ଷ ଅଭିନନ୍ଦନ। ଆମେ ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ରୋଡ଼ ସେଫ୍ଟି ୱିକ୍ ପାଳନ କରୁଛୁ, ହେଲା। ତ ଏ ବର୍ଷ ବି ଆମେ ପାଳନ କରୁଛୁ, ଜାନୁଆରୀ 1ରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କରୁଛୁ। ଆମର ପ୍ରଥମତଃ ଆମର ଜିଲ୍ଲାରେ ଯେତୋଟି ପିକନିକ୍ ସ୍ପଟ୍ ଯାହା ବି ଅଛି, ସବୁ ଜାଗାରେ ଆମେ ପୋଷ୍ଟର ମାରିଛୁ, ଆୱାର ବି କରିଛୁ। ଯେଉଁମାନେ ବଣଭୋଜି ପାଇଁ ଆସୁଛନ୍ତି, ମଦ ପିଇକି ଗଲାବେଳେ ମଦ ପିଇକି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ସେଇଟା ତା ଦ୍ୱାରା ବି ଆକ୍ସିଡେଣ୍ଟ ହେଉଛି। ଆମେ ସେମାନଙ୍କୁ ଆୱାର ବି କରିଛୁ, ମଦ ପିଇକି କେହି ଗାଡ଼ି ଚଲାନ୍ତୁ ନାହିଁ। ଆଉ 7 ଦିନ ଯାକ ଆମେ ସମସ୍ତେ ଅନୁରୋଧ କରିବୁ ଜିଲ୍ଲାବାସୀଙ୍କୁ ଯେ କି ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧି କାର୍ ଚଲାନ୍ତୁ। ଆଉ ଏଇ 7 ଦିନ ମାନେ ସମସ୍ତେ ସଜାଇ ରୁହନ୍ତୁ, ଯେମିତି ଆମ ଜିଲ୍ଲାରେ କୌଣସି ଫାଟାଲିଟି ମାନେ ଦୁର୍ଘଟଣା ଜନିତ ମୃତ୍ୟୁ ହେବ ନାହିଁ। କେବଳ 7 ଦିନ ଆମର ଉଦ୍ଦେଶ୍ୟ ହେଉଛି ବର୍ଷ ସାରା, କିନ୍ତୁ ଏଇ 7 ଦିନ ଆମେ ଏମିତି ମେଣ୍ଟେନ୍ କରିବା ଯେ କି ଆମ ଜିଲ୍ଲାରେ ଜିରୋ ଫାଟାଲିଟି ଯେମିତି ରହିବ।
Bureau report, Bigul TV.